ଜୀବନ ଥରେ ମିଳେ ନା, ଜୀବନ ସବୁଦିନ ମିଳେ। ରାତିରେ ତମେ ଶୋଇଲା ପରେ ଯେତେବେଳେ ପୂର୍ଣ୍ଣ ନିଦରେ ଶୋଇଛ, ମୋ ବସ୍ତ୍ର କେମିତି ପଡ଼ିଛି, ହାତ କେମିତି ପଡ଼ିଛି ଜାଣିନ, ମୃତ୍ୟୁ ସହିତ ସମାନ ନା ନୁହେଁ? ଜାଣିଛ ତ? ମୋ ବସ୍ତ୍ର କେମିତି ପଡ଼ିଛି, ହାତ କେମିତି ପଡ଼ିଛି, ଆଖି ଖୋଲା ଅଛି କି ନାହିଁ ମୁଁ ଜାଣିନି। ଅର୍ଥ ନ ଜାଣିବାଟା ଶୋଇବା, ଜାଣିବାଟା ବିଛଣାରେ ଗଡ଼ିବା। କଣ ସାର୍, ସବୁଦିନ ଶୋଉଛେ, ଜାଣିପାରୁନାହାନ୍ତି? ବିଛଣାରେ ଯେତେବେଳେ ଗଡୁଛେ ସେତେବେଳେ ଶୋଇଛୁ ବୋଲି ଜାଣୁଛ ନା ନାଇଁ? ନା, ଯେତେବେଳେ ଶୋଇଛୁ ବୋଲି ନ ଜାଣିଛୁ, ସେଇଟା ତ ନିଦ। ତାହେଲେ ତ ପ୍ରତ୍ୟେକ ଦିନ ଈଶ୍ୱର ଜଣାଉଛନ୍ତି ମୃତ୍ୟୁ କେମିତି ହୁଏ। ଦିନେ ସମୟ ଆସିବ ନିଦ୍ରା, ଦିନେ ଚିର ନିଦ୍ରା। ଆଉ କଣ, ଏଟା ତମେ କହିପାରିବନି, ଆଉ ଜଣେ କହିବ। ଯୋଉଦିନ ସକାଳୁ ଉଠି କହୁଛ ଭଲ ନିଦ ହଉଛି, ସେଦିନ ମୁଁ କହୁଛି। ଯୋଉଦିନ ସକାଳୁ ଉଠିକି ଆଦୌ ନିଦ ଭାଗିବନି, ସେଦିନ ସମସ୍ତେ କହିବେ। ତମର କହିବା ଦରକାର ନାହିଁ। କଣ ବୁଝିପାରୁଛନ୍ତି ତ? ତେଣୁ ଜୀବନ ସବୁଦିନେ ମିଳେ। ସବୁଦିନ ସକାଳୁ ନିଦ ଭାଙ୍ଗିଗଲା ପରେ, ଯେତେବେଳେ ନିଦ୍ରା ଭାଙ୍ଗୁଛି, ବିଛଣାରେ ବସିଯାଇ ପ୍ରଥମେ ପରମାତ୍ମାଙ୍କୁ ପ୍ରାର୍ଥନା ଟିକେ କର, ନମସ୍ତେ କର, ହେ ପ୍ରଭୁ, କାଲି ରାତିରେ ମୁଁ ମୃତ୍ୟୁ ବେଳେ, ମୁଁ ଯେତେବେଳେ ମୃତ୍ୟୁ ଶବ୍ଦଟା କାହିଁ ପ୍ରୟୋଗ କଲି ଜାଣିଛ? ମୋର ସମସ୍ତ ଇନ୍ଦ୍ରିୟ ଶୋଇଗଲା, ମନ ଜାଗ୍ରତ ଥିଲା ପର୍ଯ୍ୟନ୍ତ ସ୍ୱପ୍ନ ଦେଖୁଥିଲି, ମନ ବି ଶୋଇଗଲା। ମନ ଶୋଇଗଲା ପରେ କେବଳ ପ୍ରାଣ ଚାଲୁଥିଲା ବେଳେ ମୁଁ ବଞ୍ଚିଥିଲି। ସେ ପ୍ରାଣକୁ କିଏ ଦେଇଥିଲା? ଏଇ ଜଣେ ଦାତା ଦେଇଛି ନା। ଛୁଆକୁ ଶୋଉ ଶୋଉ ମା ଶୁଏ, ମାକୁ ଛୁଆକୁ କିଏ ଶୁଆଏ? ଏଇ ତ ଜଣେ କର୍ତ୍ତା ଶୁଆଉଛି। ସେଇ କର୍ତ୍ତା ପାଖରେ ସକାଳେ ଉଠି ଗୋଟେ କୃତଜ୍ଞତା ଜଣାଅ, ନମସ୍ତେ ଜଣାଅ, ପ୍ରଭୁ, ବିନା ପ୍ରାର୍ଥନାରେ ବିନା କଥାରେ ତମେ ସବୁ କିଛି ଦେଇ ମତେ ବଞ୍ଚେଇଥିଲ, ତମକୁ ମୁଁ ପ୍ରଣାମ ଟିକେ ଜଣାଉଛି। ବୁଝିହଉଛି? ନମ୍ବର 2, ତାପରେ ମୁଁ କହିଲି ବାପା ମାଙ୍କୁ ପ୍ରଣାମ ଟିକେ କର। ତାପରେ ଆସ, ଯୋଉମାନେ ମତେ ଦେଇଛନ୍ତି ସମାଜରେ ସମସ୍ତଙ୍କୁ ପ୍ରଣାମ କର। ଜାଣିଛ ଇଏ ପ୍ରଣାମ କରିବାର ଅଭ୍ୟାସ କେମିତି ହୁଏ? ମୁଁ ଯୋଉ ରାସ୍ତାରେ ଆସୁଛି, ସେ ରାସ୍ତାରେ ଯୋଉମାନେ ଗୋଡି ପକେଇ ତିଆରି କରିଛନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରିଛନ୍ତି ବୋଲି ତ ମୁଁ ରାସ୍ତାରେ ଆସୁଛି। ମୁଁ ଯୋଉ ସାର୍ଟ ଖଣ୍ଡକ ପିନ୍ଧିଛି, କେତେ ଲୋକଙ୍କ ଦୟାରେ ପିନ୍ଧିଛି। ଯୋଉ ବସ୍ତ୍ରଟି ଆପଣ ପିନ୍ଧିଛନ୍ତି, ଯେ କପା ତିଆରି କରିବା ଠାରୁ ସାର୍ଟ ପର୍ଯ୍ୟନ୍ତ ହେଲା, ଏମାନଙ୍କ ଦୟାରେ ମୁଁ ବଞ୍ଚିଛି। ମୁଁ ଯୋଉ କଲେଜରେ ପାଠ ପଢୁଛି, ସେ କଲେଜ ମୁଁ ତିଆରି କରିନି। ମୁଁ ଯୋଉ ବହିରେ ପାଠ ପଢୁଛି, ସେ ବହି ମୁଁ ଲେଖିନି, କିମ୍ବା ମୋତେ ଯୋଉ ଅଧ୍ୟାପକ ଅଧ୍ୟାପିକା ମାନେ ପାଠ ପଢୁଛନ୍ତି, ସେମାନଙ୍କର ବେତନ ମୁଁ ଦଉନାହିଁ, କିନ୍ତୁ ମୁଁ ଜ୍ଞାନ ଆହରଣ କରୁଛି। ଯୋଉମାନଙ୍କର ଦାନରେ ମୁଁ ପାଉଛି, କିଛି ନ ଦେଇ ମୁଁ ପାଉଛି, ମୁଁ ସେମାନଙ୍କୁ ଗୋଟିଏ କାମ କରିବି, ସେମାନଙ୍କୁ କୃତଜ୍ଞତାଟି ଅର୍ପଣ କରିବି, ପ୍ରଣାମଟି ଅର୍ପଣ କରିବି ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ପ୍ରଭୁ, ମୋତେ ଯିଏ ଦେଇଛନ୍ତି ସେମାନଙ୍କର ଦବାର ଶକ୍ତି ସାମର୍ଥ୍ୟ ସର୍ବଦା ରହୁ। ଆଜି ସମାଜ ବିଗିଡ଼ି ଯାଇଛି ବାପା, କାହିଁକି ଜାଣିଛ? ଆଜିକାଲି ଯୁବକ ଯୁବତୀ ମାନଙ୍କର ଗୋଟେ ବଡ଼ କଥା ହଉଛି, ଆମେ ବର୍ତ୍ତମାନ କଲେଜକୁ ଆସିଛୁ, ଅର୍ଥ ଏଇ ସମୟରେ ଏକ କଣ କରିବୁ, ମୁକ୍ତ ଭୋଗ କରିବାର ସମୟ ଆସିଲା। ଆଚ୍ଛା, ମା ମାନଙ୍କୁ ପଚାରୁଛି, ଯୋଉମାନେ ସଞ୍ଚୟ କରିଥାନ୍ତି ସେମାନେ ବ୍ୟୟ କରନ୍ତି ନା ଯୋଉମାନଙ୍କର ସଞ୍ଚୟ ନଥାଏ ସେମାନେ ବ୍ୟୟ କରିପାରିବେ? ସଞ୍ଚୟ ଯୋଉମାନଙ୍କର ଥାଏ ସେମାନେ ତ ଖର୍ଚ୍ଚ କରିବେ ନା, ଯୋଉମାନଙ୍କର ସଞ୍ଚୟ ନଥାଏ ବ୍ୟୟ କରିପାରିବେ? ଆଜ୍ଞା, କଣ ଟିକେ ହଁ ନା କହୁନରେ ବାବା, କଣ ବୁଝୁଛ ତ? ବର୍ତ୍ତମାନ ସମୟରେ ଆହରଣ ସମୟରେ ଯଦି ବିତରଣ କରିବା, ତାହେଲେ ଯେତେବେଳେ ଆମଙ୍କର ଗୃହସ୍ଥ ଜୀବନ ଆସିବ, ସେତେବେଳେ ଆମ ପାଖରେ ଥିବ କଣ? କଥାଟା ବୁଝୁଛ ତ? ଦୁଷ୍ଟ ସନ୍ତାନ ଜନ୍ମ ଦେବାର କାରଣ ହଉଛି, ଯୋଉ ସମୟରେ ସଂଗ୍ରହ କରିବା କଥା ସେଇ ସମୟରେ ଆମେ ବିତରଣ କରୁଛୁ। ଇଏ କାହିଁକି ହଉଛି ଏ କଥା? ମୁଁ ଜଣ